ସ୍ପେନ୍କୁ ହରାଇଲା ଭାରତ। ରାଉରକେଲା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଚାଲିଥିବା ଦ୍ୱିତୀୟ ମ୍ୟାଚ୍ରେ ସ୍ପେନ୍କୁ ଭାରତ ହରାଇଛି। ସଡନ୍ ଡେଥ୍ ମ୍ୟାଚ୍ରେ ବିଜୟୀ ହୋଇଛି ଭାରତୀୟ ଟିମ୍। ପ୍ରଥମ କ୍ୱାର୍ଟର ଶେଷ ବେଳକୁ ଭାରତ ବିପକ୍ଷରେ ଆଉ ଗୋଟିଏ ଫିଲ୍ଡ ଗୋଲ୍ କରିବାରେ ସଫଳ ହୋଇଥିଲା ସ୍ପେନ୍ ଏବଂ ଦ୍ୱିତୀୟ ଗୋଲ୍ଟି ବୋର୍ଜଲାକରେ ଚିତ୍ତାକର୍ଷକ ଭାବରେ କରିଥିଲେ ଏବଂ ତାହା ପୁଣି ଭାରତୀୟ ଦଳ ତୃତୀୟ କ୍ୱାର୍ଟରରେ ଭାରତ ଲଗାତାର ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରି ଗୋଲ୍ କରିବାରେ ସଫଳ ହୋଇଥିଲା ଏବଂ 2-2 ଗୋଲ୍ରେ ବରାବରି ରହିଥିଲା ଏବଂ ଶେଷରେ ପେନାଲ୍ଟି ସୁଟ୍ ଆଉଟ୍ରେ 5-5 ଗୋଲ୍ରେ ବରାବରି ହୋଇଥିଲା ଏବଂ ଏହାପରେ ସଡନ୍ ଡେଥ୍ରେ 3-2 ଗୋଲ୍ରେ ବିଜୟ ହୋଇଥିଲା ଭାରତ। ଏବେ ଶେଷରେ ମୋଟ ସୁଟ୍ ଆଉଟ୍ରେ 8-7 ଗୋଲ୍ରେ ବିଜୟ ହୋଇଛି ଭାରତୀୟ ଦଳ। ଅନ୍ୟ ଏକ ମ୍ୟାଚ୍ରେ ଆୟାରଲାଣ୍ଡକୁ ହରାଇଛି ନେଦରଲାଣ୍ଡ। ନେଦରଲାଣ୍ଡ 2-1 ଗୋଲ୍ରେ ଆୟାରଲାଣ୍ଡ ଟିମ୍ଠାରୁ ବିଜୟ ହୋଇଥିଲା।
ଦେଖନ୍ତୁ, ବହୁତ ଭଲ ମ୍ୟାଚ୍ ହେଇଥିଲା। ଆଉ ଆମର ଷ୍ଟାର୍ଟିଂ ବହୁତ ଭଲ ହେଇଥିଲା, ତାପରେ ସେକେଣ୍ଡ କ୍ୱାର୍ଟର ଟିକେ ଆମେ ବ୍ୟାକ୍ ଫୁଟ୍କୁ ପଳେଇ ଯାଇଥିଲୁ। ତାପରେ ଆମେ କମ୍ ବ୍ୟାକ୍ କରିକି ସେକେଣ୍ଡ ହାଫ୍ରେ ରିପ୍ଲାନ୍ କରିକି ଆସିକି ଆମେ ଇକ୍ୱାଲ୍ କଲୁ। ତାପରେ ଆମେ ସୁଟ୍ ଆଉଟ୍ରେ ଜିତିଲୁ। ଏଇଟା ମାନେ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆମେ କୋସିସ୍ କରିବୁ କି ଏଇଠି ଭଲ ପରଫର୍ମାନ୍ସ କରିକି ଆଉ ଦର୍ଶକକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଏମିତି ଆସିକି ଆମକୁ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରନ୍ତୁ।
पूरे क्राउड की ब्लेसिंग है और I think team का हार्ड वर्क है और I think ये हमारी ओवरऑल देखें तो बेस्ट परफॉर्मेंस नहीं थी और काफ़ी कुछ अच्छा कर सकते थे इस मैच में, but end of the day हमने मैच जीता है, शूटआउट पे जीता है। तो ओवरऑल टीम की परफॉर्मेंस देखें तो बेस्ट परफॉर्मेंस नहीं रही है और I think जो नेक्स्ट मैचेस हैं, हम मेक श्योर कि हम स्टार्ट अपना स्ट्रॉन्ग करें और फिनिश उसको स्ट्रॉन्गर करें।